12 ମାସରେ 13 ପର୍ବର ରାଜ୍ୟ ଓଡ଼ିଶା। ଓଡ଼ିଶାର ଜିଲ୍ଲାମାନଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲା ନିଆରା ସଂସ୍କୃତି, ପରମ୍ପରା ଓ ପର୍ବପର୍ବାଣୀ ପାଇଁ ବେଶ୍ ପରିଚିତ। ଶେରଗଡ଼ ବ୍ଲକ ଧନନ୍ତର ପଞ୍ଚାୟତ ଅନ୍ତର୍ଗତ ଲାଞ୍ଜିଆପଲ୍ଲୀ ଗ୍ରାମର ନିଆରା ପର୍ବ କୋଠିଶାଳ ଜନସମାଜରେ ବେଶ୍ ଉଚ୍ଚ ପ୍ରଶଂସିତ। ଆଶ୍ୱିନ ମାସ ଶୁକ୍ଳ ପକ୍ଷରେ ଜଗଜ୍ଜନନୀ ମା ଦୁର୍ଗାଙ୍କ ଉଦ୍ଦେଶ୍ୟରେ ପାଳିତ ହୁଏ ଦଶହରା ପର୍ବ। 7ରୁ 10 ଦିନ ଧରି ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଥିବା ସ୍ଥଳେ ଗଞ୍ଜାମରେ ଏକ ନିଆରା ପରମ୍ପରା କୋଠିଶାଳ ବା ଓଷାକୋଠି ପର୍ବକୁ ଆଡ଼ମ୍ବର ସହକାରେ ପାଳନ କରାଯାଏ। କୋଠିଶାଳରେ ବିଭିନ୍ନ ରଙ୍ଗ ବେରଙ୍ଗର ଛବି ଆଙ୍କିବା ସହ ପରିବେଶକୁ ରଙ୍ଗାୟିତ କରାଯାଇଥାଏ। ଦଶହରା ଦିନଠାରୁ ଆରମ୍ଭ କରି 7 ଦିନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ପ୍ରଥମ ଦିନରେ ଗ୍ରାମର ସଧବା ବ୍ରତଧାରୀମାନେ ଏକତ୍ରିତ ହୋଇ ପୂଜା କରିଥାନ୍ତି। କୋଠିଶାଳର ଦେବାଦେବୀଙ୍କୁ ପୂଜା କରିବା ପାଇଁ 7ରୁ 10 ଜଣ କାଳସୀ ନିୟୋଜିତ ହୋଇଥାନ୍ତି। କାଳସୀମାନେ କଳସ ଧରି ଗ୍ରାମ୍ୟ ପରିକ୍ରମା କରିଥାନ୍ତି। ଶେଷରେ ଲୋକନୃତ୍ୟ ଗାହାଣୀ ଅନୁଷ୍ଠିତ ହୋଇଥାଏ। ବିଶିଷ୍ଟ ଗାହାଣୀ ଗାୟକ ସୁଦର୍ଶନ ପାତ୍ର ଓ ରୋହିତ ପାତ୍ରଙ୍କ ଦ୍ୱାରା ଗାହାଣୀ ନୃତ୍ୟ ପରିଚାଳିତ ହୋଇଥାଏ। କୋଠିଶାଳର ଅନ୍ତିମ ଦିନ ବିଭିନ୍ନ ପଟୁଆରରେ ଭିନ୍ନ ଭିନ୍ନ ବେଶରେ ସଜେଇ ହୁଅନ୍ତି ବେଶଧାରୀମାନେ। ଆବାଳ ବୃଦ୍ଧ ବନିତା ଆନନ୍ଦ ଉଲ୍ଲାସରେ ବିଭୋର ହୋଇ ଉଠନ୍ତି ଏହି ପୂଜାରେ। ଗ୍ରାମବାସୀଙ୍କ ସହଯୋଗରେ ପୂଜା କାର୍ଯ୍ୟ ସଫଳ ମଣ୍ଡିତ ହୋଇଥାଏ।